Good evening. ଆରମ୍ଭ କରିବା +2 ଦ୍ୱିତୀୟ ବର୍ଷର ସାହିତ୍ୟ ଜ୍ୟୋତି ପୁସ୍ତକ। ଆଜି ଆମର ଟପିକ୍ ରହିଛି ବଡ଼ପଣ କବିତା। ଆମେ ଏହି କବିତାର କିଛିଟା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଆଗରୁ ଆମେ ଯେଉଁ ମଲ୍ଟିପୁଲ୍ ଚଏସ୍ ଯେଉଁ ପ୍ରଶ୍ନ ଉତ୍ତର ଥିଲା, ତାହା ଡିସ୍କସନ୍ କରିସାରିଛୁ। ଆଜି ଦେଖିବା ଖ ନମ୍ବର ରହିଛି ଆମର ପ୍ରଶ୍ନ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ, ପ୍ରଶ୍ନର ମୂଲ୍ୟ 1 ନମ୍ବର। ଆମେ ଗୋଟିଏ ବାକ୍ୟରେ ଉତ୍ତର ଦେବା ଏବଂ ପ୍ରଶ୍ନଟିର ମୂଲ୍ୟ ଥିବ 1 ନମ୍ବର। ପ୍ରଥମ ପ୍ରଶ୍ନ ଦେଖିବା 1 ନମ୍ବର, ବଡ଼ପଣ କବିତା ରାଧାନାଥଙ୍କ କେଉଁ କାବ୍ୟରୁ ଆସିଅଛି? ଉତ୍ତର ହେଉଛି, ବଡ଼ପଣ କବିତା ରାଧାନାଥଙ୍କ ଦରବାର କାବ୍ୟରୁ ଆସିଅଛି। 2 ନମ୍ବର ପ୍ରଶ୍ନ, ଦରବାରରେ ଯୋଗ ଦେଇଥିବା ରାଜା ଓ ଜମିଦାରମାନେ କ'ଣ ବିକି ଭାଙ୍ଗି ଖାଉଥିଲେ? ଉତ୍ତର ହେଉଛି, ଦରବାରରେ ଯୋଗ ଦେଇଥିବା ରାଜା ଓ ଜମିଦାରମାନେ ପୂର୍ବପୁରୁଷଙ୍କ ବିଶାଳ ପ୍ରତିଷ୍ଠାକୁ ବିକି ଭାଙ୍ଗି ଖାଉଥିଲେ। ତାପରେ ଯିବା 3 ନମ୍ବର ପ୍ରଶ୍ନ, କିଏ ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଥିଲେ? ଉତ୍ତର ହେଉଛି, ଉତ୍କଳର ଗଜପତିମାନେ ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଥିଲେ, କିମ୍ବା ଏଠାରେ ଆମେ ପ୍ରାଚୀନ ଉତ୍କଳର ଗଜପତିମାନେ ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଥିଲେ ବୋଲି ଲେଖିପାରିବା। ଆମେ କବିତାରେ ପଢ଼ିଥିଲୁ, ଥିଲେ ଆଗେ ଯେତେ ଉତ୍କଳର ସ୍ୱାମୀ ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ତାପରେ ଯିବା 4 ନମ୍ବର ପ୍ରଶ୍ନ, ବହ୍ନିଶିଖାର ଧର୍ମ କ'ଣ? ଉତ୍ତର ହେଉଛି, ବହ୍ନିଶିଖାର ଧର୍ମ ହେଉଛି ସଦା ଉର୍ଦ୍ଧ୍ୱଗାମୀ ହେବା। ତାପରେ ଯିବା 5 ନମ୍ବର ପ୍ରଶ୍ନ, ଜଳଧାରାର ଧର୍ମ କ'ଣ? ଉତ୍ତର ହେଉଛି, ଜଳଧାରାର ଧର୍ମ ହେଉଛି ନିମ୍ନକୁ ଗତି କରିବା, କିମ୍ବା ଆମେ ଲେଖିବା ଜଳଧାରାର ଧର୍ମ ହେଉଛି ନିମ୍ନଗାମୀ ହେବା, ଯାହାକୁ ଅଧୋଗତି ମଧ୍ୟ ଆମେ ଲେଖିପାରିବା ଜଳଧାରାର ଧର୍ମକୁ। ତ କୌଣସି ଗୋଟିରେ ଲେଖିଲେ ଆମର ସଠିକ୍ ହେବ। 6 ନମ୍ବର ପ୍ରଶ୍ନ, ପୂର୍ବ ରାଜାମାନଙ୍କର ବଂଶଧର ହୋଇ ଆଜିର ରାଜା ଜମିଦାରମାନଙ୍କର କିପରି ଅବସ୍ଥା ହୋଇଛି? ଉତ୍ତର ହେଉଛି, ପୂର୍ବ ରାଜାମାନଙ୍କର ବଂଶଧର ହୋଇ ଆଜିର ରାଜା ଜମିଦାରମାନଙ୍କର ଅବସ୍ଥା ଅଧୋଗତି ହୋଇଛି। 7 ନମ୍ବର ପ୍ରଶ୍ନ, ଦରବାରରେ ଯୋଗ ଦେଇଥିବା ରାଜାଙ୍କର ପିତୃଗଣ କିପରି ଥିଲେ? ଉତ୍ତର ହେଉଛି, ଦରବାରରେ ଯୋଗ ଦେଇଥିବା ରାଜାଙ୍କର ପିତୃଗଣ ପରମ ଉଦାର ଥିଲେ। 8 ନମ୍ବର ପ୍ରଶ୍ନ, କେଉଁମାନେ ରାଜ୍ୟକୁ ନିଜ ପରିବାର ପରି ମନେ କରୁଥିଲେ? ଉତ୍ତର ହେଉଛି, ପ୍ରାଚୀନ ଉତ୍କଳର ଗଜପତିମାନେ ରାଜ୍ୟକୁ ନିଜ ପରିବାର ପରି ମନେ କରୁଥିଲେ। 9 ନମ୍ବର ପ୍ରଶ୍ନ, ଏବେ ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ବୋଲି କୁହାଯାଇଛି? ଉତ୍ତର ହେଉଛି, ଏବେ ରାଜା ଓ ପ୍ରଜାଙ୍କ ସମ୍ପର୍କ ବାଜପାରା ସମ୍ପର୍କ ବୋଲି କୁହାଯାଇଛି। 10 ନମ୍ବର ପ୍ରଶ୍ନ ଦେଖିବା, ରାଜଭୋଗର ଅଭିଳାଷ ପ୍ରଜାଙ୍କଠାରୁ କ'ଣ କାଢ଼ିନେଲା? ଉତ୍ତର ହେଉଛି, ରାଜଭୋଗର ଅଭିଳାଷ ପ୍ରଜାଙ୍କଠାରୁ ତାଙ୍କ ଶ୍ରମାର୍ଜିତ ଗ୍ରାସ କାଢ଼ିନେଲା। 11 ନମ୍ବର ପ୍ରଶ୍ନ, ଦେଶୀ ହୋଇ ରାଜାମାନେ କେଉଁ ବିଦେଶୀ ନୀତି ଅବଲମ୍ବନ କରୁଥିଲେ? ଉତ୍ତର ହେଉଛି, ଦେଶୀ ହୋଇ ରାଜାମାନେ ନିର୍ମମ ବିଦେଶୀ ସର୍ବଶୋଷୀ ନୀତି ଅବଲମ୍ବନ କରୁଥିଲେ। 12 ନମ୍ବର ପ୍ରଶ୍ନ, ପ୍ରଜାଙ୍କ ଚିତ୍ତକୁ ପୂର୍ବ ରାଜାମାନେ କିପରି ବାନ୍ଧିଥିଲେ? ଉତ୍ତର ହେଉଛି, ପ୍ରଜାଙ୍କ ଚିତ୍ତକୁ ପୂର୍ବ ରାଜାମାନେ ବାତ୍ସଲ୍ୟରେ ବାନ୍ଧିଥିଲେ।
13 ନମ୍ବର ପ୍ରଶ୍ନ, କିଏ ବିଦେଶୀ ସଙ୍ଗୀନରେ ପ୍ରଜାମାନଙ୍କୁ ଭୟଭୀତ କରୁଥିଲେ? ଉତ୍ତର ହେଉଛି କବିଙ୍କ ସମସାମୟିକ ରାଜା ଏବଂ ଜମିଦାରମାନେ ବିଦେଶୀ ସଙ୍ଗୀନରେ ପ୍ରଜାମାନଙ୍କୁ ଭୟଭୀତ କରୁଥିଲେ। ତାପରେ ଦେଖିବା 14 ନମ୍ବର ପ୍ରଶ୍ନ, ଆଜିର ରାଜାମାନଙ୍କର ସର୍ବସ୍ୱ କ'ଣ? ଉତ୍ତର ହେଉଛି ଆଜିର ରାଜାମାନଙ୍କର ସର୍ବସ୍ୱ ହେଉଛି ଗନ୍ତାଘର। 15 ନମ୍ବର ପ୍ରଶ୍ନ, ଆଜିର ରାଜଧର୍ମ କିପରି ବୋଲି କୁହାଯାଇଛି? ଉତ୍ତର ହେଉଛି ଆଜିର ରାଜଧର୍ମ ପ୍ରଜାଧନ ବୁହା ବୋଲି କୁହାଯାଇଛି। 16 ନମ୍ବର ପ୍ରଶ୍ନ, କେଉଁମାନଙ୍କୁ କାନକୁହା ବୋଲି କବି କହିଛନ୍ତି? ଉତ୍ତର ହେଉଛି ତାଙ୍କ ସମସାମୟିକ ମନ୍ତ୍ରୀମାନଙ୍କୁ କାନକୁହା ବୋଲି କବି କହିଛନ୍ତି। କିମ୍ବା ଆମେ ଲେଖିପାରିବା, କବି ତାଙ୍କ ସମସାମୟିକ ମନ୍ତ୍ରୀମାନଙ୍କୁ କାନକୁହା ବୋଲି କହିଛନ୍ତି। 17 ନମ୍ବର ପ୍ରଶ୍ନ ଦେଖିବା, ଦୁଃଖୀରଙ୍କିଙ୍କୁ ତଣ୍ଡି ରାଜାଗଣ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ତଣ୍ଡିର ଅର୍ଥ ହେଉଛି ଠକି। ତ ଦୁଃଖୀ ରଙ୍କିଙ୍କୁ ତଣ୍ଡି ରାଜାଗଣ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ୟାର ଉତ୍ତର ହେଉଛି ଦୁଃଖୀ ରଙ୍କିଙ୍କୁ ତଣ୍ଡି ରାଜାଗଣ ବିଦେଶୀଙ୍କୁ କୁକୁଟାଣ୍ଡ ଖୁଆଉଥିଲେ। ତାପରେ ଦେଖିବା 18 ନମ୍ବର ପ୍ରଶ୍ନ। 18 ନମ୍ବର ପ୍ରଶ୍ନ କ'ଣ ରହିଛି? କାଣ୍ଡପୃଷ୍ଠ ହୁଣ୍ଡା ବୋଲି କେଉଁମାନଙ୍କୁ କୁହାଯାଇଛି? ଉତ୍ତର ହେଉଛି କବିଙ୍କ ସମସାମୟିକ ରାଜା ଏବଂ ଜମିଦାରମାନଙ୍କୁ କାଣ୍ଡପୃଷ୍ଠ ହୁଣ୍ଡା ବୋଲି କୁହାଯାଇଛି। ତାପରେ 19 ନମ୍ବର ପ୍ରଶ୍ନ ଦେଖିବା, ପ୍ରଜାଙ୍କ ମଧ୍ୟରେ କିଏ ପାପ ବୃଦ୍ଧିକୁ ମନାସୁଥିଲେ? ଉତ୍ତର ହେଉଛି କବିଙ୍କ ସମସାମୟିକ ରାଜା ଏବଂ ଜମିଦାରମାନେ ପ୍ରଜାଙ୍କ ମଧ୍ୟରେ ପାପ ବୃଦ୍ଧିକୁ ମନାସୁଥିଲେ। 20 ନମ୍ବର ପ୍ରଶ୍ନ, ରାଜାମାନେ କିପରି ନିଜର ମାଲଖାନା ଭରୁଥିଲେ? ଉତ୍ତର ହେଉଛି ରାଜାମାନେ ଜରିମାନା କରି ନିଜର ମାଲଖାନା ଭରୁଥିଲେ। 21 ନମ୍ବର ପ୍ରଶ୍ନ, କେଉଁ ଚିନ୍ତା ବିନା ରାଜାମାନଙ୍କର ଅନ୍ୟ ଚିନ୍ତା ନଥିଲା? ଉତ୍ତର ହେଉଛି ଧନର ଚିନ୍ତା ବିନା ରାଜାମାନଙ୍କର ଅନ୍ୟ ଚିନ୍ତା ନଥିଲା। 22 ନମ୍ବର ପ୍ରଶ୍ନ, ଜାଗ୍ରତ ଓ ସ୍ୱପ୍ନରେ ରାଜାମାନଙ୍କଠାରେ କେଉଁ ଲାଳସା ଜାତ ହେଉଥିଲା? ଉତ୍ତର ହେଉଛି ଜାଗ୍ରତ ଓ ସ୍ୱପ୍ନରେ ରାଜାମାନଙ୍କଠାରେ ଧନର ଲାଳସା ଜାତ ହେଉଥିଲା। 23 ନମ୍ବର ପ୍ରଶ୍ନ, ଧନର ସାଫଲ୍ୟ କେଉଁଥିରେ ଥାଏ? ଉତ୍ତର ହେଉଛି ଧନର ସାଫଲ୍ୟ ସୁବ୍ୟୟରେ ଥାଏ। 24 ନମ୍ବର ପ୍ରଶ୍ନ, କିଏ ଧନକୁ ଜଗି ବସିଥାଏ? ଉତ୍ତର ହେଉଛି ଯକ୍ଷ ଧନକୁ ଜଗି ବସିଥାଏ। 25 ନମ୍ବର ପ୍ରଶ୍ନ, ରାଧାନାଥ କାହାକୁ ସ୍କନ୍ଦର ବୋଲି କହିଛନ୍ତି? ଉତ୍ତର ହେଉଛି ରାଧାନାଥ ଗ୍ରୀକ୍ ବୀର ଆଲେକ୍ଜାଣ୍ଡାରଙ୍କୁ ସ୍କନ୍ଦର ବୋଲି କହିଛନ୍ତି। 26 ନମ୍ବର ପ୍ରଶ୍ନ, ସ୍କନ୍ଦର କାହିଁକି କାନ୍ଦୁଥିଲେ? ଉତ୍ତର ହେଉଛି ଜିଣିବାକୁ ଆଉ ଧରାଖଣ୍ଡ ନାହିଁ ବୋଲି ଜାଣି ସ୍କନ୍ଦର କାନ୍ଦୁଥିଲେ। ଏଇଠି ଆମେ 26ଟି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିଛୁ। ଆଉ ବାକି ତକ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। Thank you.